ସନା ମହକୁଡ଼ୁ ଓଡ଼ିଆରେ କହିଲେ ଯେ ମୋ ଦେହ ଖରାପ ଥିଲା, ମୁଁ ସାର୍ଙ୍କୁ କହିଲି ଉନକା ତବିୟତ କାଲ ଖରାପ ଥା, ଆଉ ସେମିତି କିଛି କହିନାହାନ୍ତି। ତେଣୁ ନେତା ହିସାବରେ ନିଶ୍ଚିନ୍ତ ଭାବରେ ସେଇଟା ଗୋଟେ ସ୍ୱାଭାବିକ କଥା। ନେତା ହିସାବରେ ତାଗିଦ କରିବା ବିଧାୟକମାନଙ୍କୁ, କାହିଁକି ବିଧାୟକ ଦଳ ବୈଠକକୁ ଆସିନଥିଲ, ଏଇଟା ଗୋଟେ ସ୍ୱାଭାବିକ କଥା। ତେଣୁ ସେ ଆମ ଘରର ମୁରବୀ, ସେ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଆମେ କୃତଜ୍ଞ। ସେ ଲକ୍ଷ୍ୟ ରଖିଛନ୍ତି କେଉଁ ବିଧାୟକ ବିଧାୟକ ଦଳଙ୍କ ବୈଠକକୁ ଆସୁଛି କି ଆସୁନି, ସେ ଲକ୍ଷ୍ୟ ରଖିଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ କୃତଜ୍ଞ। ନାଇଁ, ଦଳୀୟ ବୈଠକରେ ଯୋଗ ଦେଉଛନ୍ତି ତ, ପ୍ରାୟ ଦଳୀୟ ବୈଠକରେ ଯୋଗ ଦେଉଛନ୍ତି। ଆପଣଙ୍କୁ ମୁଁ କହି ରଖେ ସ୍ପଷ୍ଟ ଭାବରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତ ବିଜୁ ଜନତା ଦଳ ବିଧାୟକମାନେ ଅଛନ୍ତି, ତାଙ୍କ ନେତୃତ୍ୱ ପ୍ରତି ତାଙ୍କର ସମସ୍ତଙ୍କର ଆସ୍ଥା ଅଛି ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅଛି। ଇଏ ମେଳି କଥାଟା ଆପଣମାନଙ୍କର ଗୋଟେ ସୃଷ୍ଟି। ଇଏ ମେଳି ଅନ୍ୟ କାରଣ କିଏ କେଉଁଠି ସାଙ୍ଗସାଥିରେ ଭୋଜି ଭାତ କଲା, କିଏ କେଉଁଠି ବୈଠକ କଲେ, କ'ଣ କଲେ, ତାକୁ ଆପଣମାନେ ଯଦି ଗୋଟେ ମେଳିର ଆଖ୍ୟା ଦେବେ, ତେଣୁ ସେଥିରେ ଆମେ କ'ଣ କହିପାରିବୁ? ନାଇଁ, ସେମିତି କିଛି ସମ୍ଭାବନା ନାହିଁ କି ସେମିତି ହେବାର ବି କୌଣସି କାରଣ ବି ନାହିଁ। ନବୀନ ବାବୁ ସବୁବେଳେ ସକ୍ରିୟ ଥିଲେ, ସବୁବେଳେ ଏବେ ବି ସକ୍ରିୟ ଅଛନ୍ତି। ନବୀନ ପଟ୍ଟନାୟକ ହେଉଛନ୍ତି ସେଇ ବ୍ୟକ୍ତି ଯେ ସମସ୍ତଙ୍କ ଅଙ୍କକୁ ଫେଲ୍ କରିଦେବାର ଦକ୍ଷତା ନବୀନ ପଟ୍ଟନାୟକ ପାଖରେ ଅଛି। ନା, ସେମିତି କୌଣସି ପ୍ରଶ୍ନ ସେ କହିନାହାନ୍ତି କି ସେମିତି ଉତ୍ତର ବି ସେ ଦେଇନାହାନ୍ତି। ନାଇଁ, ଅଡ଼ିଓଟା ତ ଭାଇ ମୁଁ ଶୁଣିପାରିଲିନି, ପାଖରେ ଥିଲି, ଆପଣମାନେ କେମିତି ଶୁଣିଲେ ମୁଁ କହିପାରିବିନି, ମୁଁ ଶୁଣିନି। ପୁରା ସକ୍ରିୟ ନିଶ୍ଚିତ ଭାବରେ। ପଚାରିଲେ ଯେ ତମେ କାହିଁ କାଲି ବିଧାୟକ ଦଳ ବୈଠକ ନଥିଲେ, ସେ କହିଲେ ମୋ ଦେହ ଖରାପ ଥିଲା। ମୁଁ ତାଙ୍କୁ କହିଲି ଯେ ଉନକା ସାର୍ କାଲ ଉନକା ତବିୟତ ଖରାପ ଥା। ନା, ସେମିତି କିଛି ପ୍ରଶ୍ନ ପଚାରିନାହାନ୍ତି। ସେ କଥାଟା ମନଗଢ଼ା କଥା ପୁରା। ମୁଁ ମୂଳରୁ କହି ରଖେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସଶକ୍ତ ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପ୍ରତି ସମସ୍ତ ବିଜୁ ଜନତା ଦଳ ବିଧାୟକଙ୍କର ସମର୍ଥନ ଅଛି, ସହଯୋଗ ମଧ୍ୟ ଅଛି। ଏ ବିଜୁ ଜନତା ଦଳ ଗୋଟେ ପ୍ରଭାବୀ ବିରୋଧୀ ଦଳ ଭୂମିକା ନିଭାଉଛି, ଖାଲି ଓଡ଼ିଶାରେ ନୁହେଁ ଦେଶରେ। ଆରେ ଭାଇ, ସାଙ୍ଗସାଥି କିଏ କୋଉଠି ବସିଲେ ଭୋଜି ଭାତ କଲେ, ତାକୁ ଯଦି ଆପଣ ଗୋଟେ ବୈଠକରେ ଆଖ୍ୟା ଦେବେ ତ ଆଉ କ'ଣ କରାଯିବ? ଆଉ କେହି କାହା ଘରକୁ କାହାକୁ ଡାକିବେନି କି ସାଙ୍ଗସାଥି ହେବେନି କି କୋଉଠି ବୈଠକ କରିବେନି।